ହ୍ୟାଲୋ ଗୋଚେ।
ଗୋଚୁ କେବେ?
ଆରେ ଗୋଚେ ତେ ଆମର ବୁଝେ ବାଲା।
ହେ, ଆମେ ହଉଛୁ ଛୋଟ ବୁଝିଆ, ନାଇଁ ନାଇଁ, ମାନେ ଛୋଟ ଗୋଛା, ମାନେ କଡ଼କ ବାହୁବଳେ, ବୁଝିଲୁ ହେଲେ।
ଓ ବାଳିଆ, ବାପାକୁ ଟିକେ ଦେଲ ରେ ଫୋନ।
ବାଳିଆ ଏ ଓପା ଯେମିତି 21 ନାଁ ଦେଇଥିଲା, କଣ କହିଲୁ ବାଳିଆ? କଣ କହିଲୁ ବେ? ଏ ଆମେ ହଉଛୁ କଡ଼କ ବାହୁବଳି ହେଲେ।
ହେଲା ରେ ଛେନା ଗୁଡ଼ କଦଳୀ, ବାପାକୁ ଦେ, ଅର୍ଜେଣ୍ଟ କଥା ଅଛି।
ଏ ତମେ କହୁଛ କିଏ? ଆମ ବାପା ପାଖରେ ତମର କାମ କଣ? ତମେ କିଏ?
ଆରେ କଦଳୀ, ମୁଁ ଦଣ୍ଡୁ ଅଙ୍କଲ କହୁଛି।
ଏ କଦଳୀ କିଏ? ମୁଁ ବାହୁବଳି।
ହେଲା, ଏକା କଥା ନା, ବାହୁବଳି ଆଉ କଦଳୀ ଦିଟା ତ ଲାଷ୍ଟ କୁ ଳ ପଡୁଛି, ଆଉ ବ୍ୟସ୍ତ କାଇଁ ହଉଛୁ?
ଏ ବାବା, ବାବା, ବା, ତମ ମରିଗଲା କିଏ କୋଉଠି? ବାବା 50 ଥର ଶୁଭୁ।
କାଁ ଗୋଟେ ଚିଲଉଛୁ? ମୁଁ ଯଦି ଭବିଷ୍ୟତରେ ମରେ, ତାର କାରଣ ହଉଛୁ ତୁ।
କାଇଁ, ମୁଁ ଜମ?
ଆଉ ଏଠି ଗୋଟେ ଚିଲଉଛୁ, ମୁଁ ହାର୍ଟ ଫେଲିଂ ମରିଯିବି।
ଏ ଦେଖ ବା, ତମକୁ ଧଣ୍ଡ ଫୋନ କରୁଛି।
ଆରେ ଦଣ୍ଡ ନବେ, ଦଣ୍ଡ ପାଣି ଅଙ୍କଲ, ତୋ ବାପାକୁ ଦେ, ବେଶୀ କଥା କହୁଛେ।
ହ୍ୟାଲୋ।
ହ୍ୟାଲୋ ଗୋଚେ ଦବ।
ଦଣ୍ଡ ପାଣି।
ଛାତ ଉପରକୁ ଆସ, ମୁଁ ଏଇଠି ଅଛି।
ଶୁଣ ପୁଅ।
ହଁ।
ଶୁଣ, ରାଗ ନା ତ, ଶୁଣିଲୁ ତ ଯାହା କହିଲା, ଆଉ ଯିବା, ଆଉ ଯିବା।
ତମେ ଗୋଟେ ମଖମଲିଆ ଲୋକ, ବୁଝିଲ?
କଣ ଯିବା ନା କଣ ଅଛି, ଯିବା ଯିବା ଯିବା।
ଗରମ ଲୋକଟା ନରମ ହେଲେ ଭଲ ଲାଗେନି ଜମାରୁ। ଆସ।
ଆରେ ଶୁଣ, ଯିବା ମ ଯିବା। ତୁ କାହିଁ ଡାକିଲୁ ରେ ରାତି ଅଧରେ?
ରାଗୁଛୁ କି?
ନାଇଁ, ରାଗୁ ନାହିଁ, କାହିଁ ଡାକିଲୁ ଟିକେ କହୁନୁ।
ଆରେ ତୋ ସାଙ୍ଗରେ ମୁଁ ସିନା ଗାଁ ଗାଁ ରୁହେ, କିନ୍ତୁ ମୋ ହୃଦୟ ସେମିତି ନୁହଁ ରେ। ସ୍ୱଚ୍ଛ ଭାରତ ଭଳିଆ ମୋ ହୃଦୟଟା ବି ସ୍ୱଚ୍ଛତା। ଆରେ ଶୁଣ, ଆମେ ତ ସମସ୍ତେ ଭାଇ ଭାଇ, ଓଡ଼ିଶା ମାର ଆମେ ସବୁ ସନ୍ତାନ ନା ନାଇଁ କହିଲୁ? ତୋ ରକ୍ତ କାଟିଲେ ଯେମିତି ରଙ୍ଗ, ତା ରକ୍ତ କାଟିଲେ ସେମିତି ରଙ୍ଗ, ମୋ ରକ୍ତ କାଟିଲେ ଯେମିତି ରଙ୍ଗ, କାମବାଲିର ବି ସେମିତି ସମାନ ରଙ୍ଗ ନା ନାଇଁ? ତୁ କହ, ଚିନ୍ତା କର ରେ, ଯଦି ଆମ ରକ୍ତ ସବୁ ସମାନ, ଆମେ ଭାଇ ଭାଇ କିଣ ପାଇଁ ହେଇପାରିବାନି ରେ?
ତ କାମବାଲିର ଦେହ ଛୁଇଁ କହୁଛି, ତୁ ଯାହା କହୁଛୁ ମୁଁ ସେଇଆ ଭାବୁଛି। ଆମେ ଅଯଥାରେ ଝଗଡ଼ା ଲାଗୁଛେ, ଲୋକଙ୍କୁ ମଜା ଲାଗୁଛି, ଆପାର୍ଟମେଣ୍ଟ ସବୁ ଲୋକ ଖୁସି ହଉଛନ୍ତି। ସେ ସାହୁ ବାବୁ ସ୍ତ୍ରୀ କହୁଛି, "ଏ, ଆପଣମାନେ ଝଗଡ଼ା ଲାଗିଲେ ଆମକୁ ଖୁସି ଲାଗେ।"
ତାହିଁରେ କିଛି ନାହିଁ, ଷଣ୍ଢ ଗଲେ ଦୋଷ, ଷଣ୍ଢ ନ ଗଲେ ଦୋଷ, ତାଙ୍କ କଥା ତୁମେ ଶୁଣ ନା।
ଠିକ ଅଛି, ହେଲେ ତୋ ସ୍ତ୍ରୀକୁ ଟିକେ ବୁଝେଇ ଦବୁ।
ଆରେ ସେଇଥିପାଇଁ ପରା ତତେ ଡାକିଛେ।
ଏଇରେ, ତୋ ସ୍ତ୍ରୀ ତ ଛାଡ଼ିକି ପଳେଇଲା କି ରେ?
ଜାଣିଲ ବାକୁଡ଼ା, ତୋର ସବୁବେଳେ ଗମତ ଗଲାନି।
ଆରେ ତୁ କହିଲେ ସିନା ମୁଁ ବୁଝିବି।
ମୋର କହିବା କଥା କ'ଣ, ପ୍ରଥମେ ଆମକୁ କାମ ବାଲିକୁ ପାଖରେ ରଖିବାକୁ ପଡ଼ିବ।
ତମେ ଠିକ କଥା କହିଛ ଅଙ୍କଲ।
ଆରେ ଇନକ୍ଲୁଡ ରେ, ମୁଁ ବୁଝେ।
ଆମକୁ ବି ରଖିବାକୁ ପଡିବ।
ତିନି ଜଣ, ତିନି ଜଣ।
ତୁ ମାନେ ତୋ ବାପ ପୁଅ ଦି ଜଣ ବେଶ।
ଆମ କୋଳକୁ ଆ, ତିନି ଜଣ।
ଅଛୁ ମାନେ ତାହେଲେ ତ ତମେ କଣଟା କହୁଛ କୁହ, କୁହ।
କଥା କଣ ତୁ ବୁଝ, ତୁ ଏମିତି ବେଣ୍ଡ ଡର ରାଗ ନାହିଁ।
ହଁ।
ଆମକୁ ପ୍ରଥମେ କଣ କରିବାକୁ ପଡ଼ିବ?
ଖାଲି
ତିନି ଜଣକୁ ଏକାଠି ହବାକୁ ପଡ଼ିବ।
ହଁ।
ତମେ ଠିକ କଥା କହୁଛ ଅଙ୍କଲ। ଆମକୁ ଯା ସରି, ଆମକୁ ଯଦି ଏକାଠି ନହେଲେ ସବୁ ଭୁଲ ଭାଲ ହେଇଯିବ। ଆମେ ଏକାଠି ହବା, ସେ ଚିଲି ଚିକେନକୁ ଏଠୁ ବିଦା କରିବା, ବାସ୍।
ତ ବିଦା କରିବା ଯେ, ସିଏ ମୋ ଝିଅ ଆଉ ମୋ ସ୍ତ୍ରୀ ତାକୁ ଯେମିତି ଆଦର କରୁଛନ୍ତି, ମତେ ଲାଗୁଛି ଆମେ ବାପ ପୁଅ ପର ଆଉ ସେ ଚିଙ୍ଗଚାଙ୍ଗ ତାଙ୍କର ନିଜର।
ଆରେ ତୋର ଯା ମୋର ବି ସମ୍ମାନ ରେ। ମୋ ମାଇ ପିଲାଟା ତାକୁ ନ ଦେଖିଲେ ରହିପାରୁନି, ଛାତି ଜଳୁଛି ମୋର।
ଇଏ ବିଷ ଦେଇକି ମାରିଦବା।
ତୋ ମୁଣ୍ଡରେ ଗୋବର ଅଛି କିରେ? ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛେ। ସେମାନେ ବିଷ ଖାଇଲେ ଯଦି ମରିଯାଆନ୍ତେ, ତାହେଲେ ଏଇ ଯୋଉ ଅସରପା, ଝିଟିପିଟି, ସାପ, ବେଙ୍ଗ ଏଗୁଡ଼ା ସବୁ ଚୋବେଇ ଖାଆନ୍ତିନି। ସେମାନେ ମରିବେନି, ଖାଲି ଆମକୁ ମାରିବେ। ତ ସେନ୍ତା କରନା, ଆମେ ବି କୋଉ କାମ ନୁହଁ, ଏମିତି ପ୍ଲାନିଂ ୟୁଜ୍ କରିବା, ସେ ଅସରପା ଝିଟିପିଟି ବିଷ ଠାରୁ ବି ଆହୁରି ମାରାତ୍ମକ ରେ ପୁଅ।
ହେଲେ କେମିତି?
ପାଡ଼ି ଏ କାମ ସବୁ ତମେ କରିବ, ବୁଝିଲ କି?
ମୁଁ କରିବି?
ପ୍ରଥମେ ତମେ ତାକୁ ପ୍ରେମ ଜାଲରେ ପଶିବାକୁ ପଡ଼ିବ। ତାପରେ ଯେମିତି ଆମକୁ ନୂଆ ନୂଆ ସ୍ୱପ୍ନ ଦେଖୁଛ, ସେମିତି ତାକୁ ନୂଆ ନୂଆ ସ୍ୱପ୍ନ ଦେଖେଇବାକୁ ପଡ଼ିବ।
ହଁ, ତାପରେ ତମେ ତାକୁ କହିବ ଆମେ ଏଠି କାମ କରିବାନି, ଇଏ ଜାଗା ଛାଡ଼ିକି ପଳେଇବା, ଦି ଜଣ ପଳେଇବ ଆଉ।
ବାସ୍।
ନା ବାବା ନା, ସିଏ କ'ଣ ମୋ କଥାରେ ରାଜି ହେଇଯିବ? ହଁ।
ପ୍ରେମରେ ସମସ୍ତେ ପାଗଳ। ତମେ ତାକୁ ଯାହା କହିବ ସେ ସେୟା କରିବ। ଯେମିତି ଆମେ ତମ ପ୍ରେମରେ ପାଗଳ ହେଇ ତମେ ଯାହା କହୁଛ ଆମେ ସେୟା କରୁନୁ କି?
ଆମେ ସମସ୍ତେ କହୁନୁ।
ଧେତ୍, ନଟି ବୟ, ଇସ୍, କି ଦୁଷ୍ଟ ତମେ।
ବେଶୀ ହନା ରେ ବାକୁଡ଼ା, ଗଡ଼ିଶ ମାଛ ଭଳିଆ ଚଙ୍ଗ ଚଙ୍ଗ ହନା। କେମିତି କ'ଣ କରାହବ ସେ ଚିନ୍ତା କର।
ଓକେ, ଠିକ ଅଛି, ମୁଁ ରାଜି।
ପକଉନ ରେ, ଆଉ ଚାହିଁଲୁ କଣ ହବ? ତୁ ପକା, ମୁଁ ତଳେ ଦଉଛି, ତୁ ଉପରେ ପକା।
ମୁଁ ଦେଲି।
ଦେଖିଲ ନା କେତେ ସହାୟତା ଅଛି। ମୁଁ ଖାଲି ଚାଉର ପାଗଟା ଡାକୁଥିଲି ତତେ, ମୁଣ୍ଡରେ ପୋକ ପଡ଼ି ସାହାଯ୍ୟ ସେଠି।
ଗଭାରୁ ଗଜରା ତୋର ଗାଈ ଖାଇଗଲେ କଣ ହବ? ଆଲୋ ଆଲୋ, କଣ ହବ?
ଅସଳାଇ ପାଣିରେ ଘର ଭିତରେ ପାଣି ପଶୁଛି। କଣ ହେଲା ଯୁଗ, ପାଣି ଟିକେ ହଉ ନ ହଉ ଘର ଭିତରେ ପାଣି।
ନା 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 ନା।
ଏକ ତରଫା ପ୍ରେମ ପାଗଳ ଚ୍ୟାଲେଞ୍ଜ, ଏକ ତରଫା ପ୍ରେମ କୋରିକି ମାସକୁ ତୋଳି।
ଆରେ ମୋ ମନର ଗୁପଚୁପରେ ଇମେଲ ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଇମେଲ ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହୋ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ।
ମାଡ଼ି ଯା, ଆଗକୁ ଆଗକୁ ମାଡ଼ି ଯା, ବ୍ରେକ୍ ଫ୍ରେକ୍ କିଛି ମାନ ନା, ପୁରା ମାଡ଼ି ଚାଲା। ଲେଖା ହେଇଛି ବା ପେପରରେ।
ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ବିଏମସି ର ଚେତା ପଶିଲା, ପେପର ଲେଖା ହେଇଛି।
ಅಯ್ಯೋ, କେଉଁଠୁ ଭାଙ୍ଗିଗଲା?
କିଛି ନାହିଁ, ତମେ ତମ କାମ କର।
ନାଇଁ, କେଉଁଠୁ ଭାଙ୍ଗିଲେ ଟିକେ ଦେଖ ଏ ଯାଇକି।
ସେ ଶୁଭୁନି, ସେ କଣ ଛୋଟ ପିଲା କଣ କଡର କଡର କରୁଥିବେ। କରି ଚାଲ ରେ, ମାଡ଼ି ଚାଲ, କିଛି ଅସୁବିଧା ନାହିଁ।
ଅପ୍ପା, ಅಯ್ಯೋ, ଦେଖୁଛି।
ବସୁନ, କାହିଁକି ଯାଉଛୁ ଦେଖୁଛ? ପିଲେ କଣ କରୁଛନ୍ତି, କରି ସାରନ୍ତୁ, ତାପରେ ଯିବା ଦେଖିବା।
ଆయ్ୟୋ।
କରି ଚାଲ।
ಅಯ್ಯೋ, କଚରା କଚରି ଫୋପଡ଼ା ଫୋପଡ଼ି କରିକି ଘରଟା ଭାଙ୍ଗି ଦେବେ, ଆଉ ଆମେ ବସିକି ଏଠି ନାଟ ଦେଖିବା। ମୁଁ ଯାଇକି ଦେଖୁଛି ଏଇଟା କଣ ହଉଛି, ଦେଖେ।
ଆରେ କାହିଁ କେମିତି ବ୍ୟସ୍ତ ହଉଛୁ, ଯିବା ଯିବା ବୋଲି କହୁଛୁ କଣ? କେମିତି ଖାଲି ବାସନ କୁସନ ଭାଙ୍ଗିଦେଲେ ଆଉ ଗୋଟେ ସେଟ୍ ଆଣିବିନି କି?
ಅಯ್ಯೋ, ମତେ ଛାଡ଼େ, ଦେଖିବି।
ଏ ସାରୁ ଲୋକ, ତୁ ଗୋଟେ ସେମିତି କରନା, ତୁ ସେମିତି କରନା। ଏ ଏ। ସେପଟେ ସେପଟେ।
କଣ ଚାଲିଛି ଅପ୍ପା?
ବାବା।
ହଁ।
ତମ ସ୍ୱପ୍ନ ଆଉ ସାକାର ହବନି, ବୁଝିଲ?
ତେରିକା, କାହିଁ ସେ ଅଲକ୍ଷଣା କଥା ଗୁଡ଼ା କହୁଛୁ?
ସବୁ ଏଇ ମାମାର ଭୁଲ, ମାନେ ଆମ ସବୁ କଥାର ଗୋଟେ କିଳା ପୁରେଇ ଦଉଛି।
ଦେଖିବା ଏମିତି କିଳା ପୁରେଇବ, ବୁଝିଲୁ? ତା କିଳାକୁ ପିଟଣା ଦେଇକି ଏମିତି ଛେଚିକି ଗୁଣ୍ଡ କରିଦେବି ଯା ଆଉ କିଳା ଥବ ନା ଆସିବ।
ତମେ ଖାଲି ଗୋଟେ ଏଇଟା ରଖିଛ।
ବାବୁ, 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 ମତେ ବଞ୍ଚା, ନହେଲେ ସେ କୁକୁରୁଣି ମତେ କାମୁଡ଼ିକି ଛିନ୍ନ ଭିନ୍ନ କରିଦବ। ବାବୁ, ମତେ ବଞ୍ଚା।
Baby darling, this is ମୁଁ ନାହିଁ।
ତମେ କେତେବେଳେ ଥାଅ ଯେ ଆଜି ଅଛ। ଏ, ବାଲି ଭାଇ, ମତେ ବଞ୍ଚାରେ, ବଞ୍ଚାରେ। ଇଏ ଭାଇରେ, ତୁ ଭାବିଲା ବେଳକୁ ବୋହୁକୁ ନିଦ ହେଇଯାଇଥିବ। ଏ ଭଗବାନ, କୋଉଠି ଲୁଚି?
ମେଞ୍ଚେ କହିବ ଆଉ। ହଉ। ପୁଅ, ସୋଫା ତଳେ ବହୁତ ଅଳିଆ ଅଛି।
ହଁ ବାପା, ବହୁତ ମଳି।
ଯାଇକି
ମୁଁ କଣ ମଳିଆ? ମୁଁ ବା ଚକରା। ବାଳିଆ ଭାଇ, ବାଳିଆ ଭାଇ, ବାଳିଆ, ତୋ ଗୋଡ଼ ତଳେ ପଡୁଛି, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ। ମତେ ତ ଚିହ୍ନି ପାରୁନୁ, ମୁଁ ବା ଚକର, ଚାକର ଚକର, ଚାକର ଚକର ନୁହଁ।
ଚକରା।
ବତାଳି ପ୍ୟାଣ୍ଟ ଖୋଲି।
ଏଇ ଯୋଉ ଖୋଲା ଖୋଲି କଲାଣି ଚାକର।
ଆବେ ଚକରା ତୁ।
ଡାଡି, ତମ ବାପ ପୁଅ ଦି ଜଣଙ୍କୁ ଲାଇନକୁ ଆଣିବା ପାଇଁ ମମି ଆଉ ମୋର ଏଇଟା ପ୍ଲାନିଂ ଥିଲା।
ପୁଅ, ତାର ଗୋଟେ ଜାବଡା ଟେଷ୍ଟ କଲୁ।
ଚାକର ସତ?
ହଁ ବା।
ବାଳେ କାଟୁଛି।
और ଦୋଟା ମାର, और ବେଶୀ କରିକି ମାର। ଏ ଟୋକଟା ୟାର ବେମରିଆ ଲୋକ ଗୁଣ ଯାଏନି।
ଇଏ ବା ଆମ ଚାକର ଚକରା, ଇଏ ସେ ପେପର ନାହିଁ।
ଚାକର ଚକରା?
ହଁ ବା ନିଗ୍ର ବାବୁ, ମୁଁ ଚାକର ଚାକର।
ଏ ଗଛେ ଦବ ଯାଅ, ଏବେ ତମ ଚକ୍ରକୁ ତମେ ପାଇଲ। କାମ ବାଲିକେ ମୁଁ ନେଇକି ଯାଉଛି।
ಅಯ್ಯೋ, ଆମର ଆଉ ସେ କାମ ବାଲି ଦରକାର ନାହିଁ। ଏ ଛାଡୁନ, ମୁଁ ଘରର ସବୁ କାମ କରିବି ଏକା। କାମ ନ କଲେ ମୁଁ ସ୍ଲିପ୍ ରହିବି କେମିତି? ମୋ ଫ୍ୟାମିଲିଟା ମୋର ଖାଲି ଦରକାର, ବାସ୍। ଛାଡ଼ ଏ।
ଗୋଛାୟତ ବାବୁ, ଗୋଛାୟତ ବାବୁ, ମୋ ସ୍ତ୍ରୀ ଦେହ ଭୀଷଣ ଖରାପ। ଆପଣ ଚକରାକୁ ଟିକେ ପଠେଇବେ, କଣ ଟିକେ କାମ କରିଦେଇଥାନ୍ତା ଆଉ।
ନା, ସେ ଯାଇପାରିବନି। ନବା କଥା ଯଦି ଆକୁ ନିଅନ୍ତୁ।
ନା ନା ଦେଇ, ମୋ ଦ୍ୱାରା ହେଇପାରିବନି। ତମେ କାହିଁକି ମୋ ପଛରେ ପଡ଼ିଛ କହିଲ? ଏମିତି କାହିଁକି ମୂଷା ବିଲେଇ ଖେଳ ମୋ ସହିତ ଖେଳୁଛ କହିଲ? ଦେଇ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେଉରା ହଉଛି ଦେଇ। କହିବ ଯଦି ଭାରତ ତୋପ ଉପରେ ବସିକି ଯାଇକି ଚୀନ ଉପରେ ପଡ଼ିକି ତାକୁ ଫଟେଇ ଦେଇ ଆସିବି ପଛେ, କିନ୍ତୁ ଏ କାମ ମୋ ଦ୍ୱାରା ହେଇପାରିବ ନାହିଁ।
ଓକେ, ଆଗ ତ ଠିଆ ତ ହୋ, ଠିଆ ହୋ।
ଦେଇ, ସତ କହୁଛି, ମୋ ଦ୍ୱାରା କିଛି ବି ଘଟିବ ନାହିଁ।
ଓକେ, ଠିଆ ହୋ, ଠିଆ ହୋ, ଠିଆ ହୋ। ତୋ ଦ୍ୱାରା ନା ସବୁ ଘଟିବ, ଜାଣିଛୁ ନା? ବଟ୍ ମୋର ଗୋଟେ ଛୋଟ କାମଟେ ତତେ କରିବାକୁ ପଡ଼ିବ।
ଦେଇ, ମୁଁ ଚାକର ଚକରା, ଚିରଞ୍ଜୀବୀ ନୁହଁ।
ତତେ ଚିରଞ୍ଜୀବ ହବାକୁ ପଡ଼ିବ, ଆଉ ଏମିତି ଆକ୍ଟିଂ କରିକି ଦେଖେଇବାକୁ ପଡ଼ିବ ଯେମିତି ସବୁ ଅଳିଆ ଏକାଥରେ ସଫା ହେଇଯିବ।
ଦିଦି, ମତେ କାହିଁ ଲାଗୁନି ଏ କାମ ମୋ ଦ୍ୱାରା ହେଇପାରିବ ବୋଲି।
ହଉ ହେଲା, ହେଇପାରିବନି ତ?
ନା।
ହେଇପାରିବନି ତ?
ନାଇଁ ପରା।
ଠିକ ଅଛି, ତୋର ଯେତିକ ସବୁ କାରନାମା ଘରେ କେହି ବି ଜାଣିନାହାନ୍ତି। ମୁଁ ଏବେ ଯାଇ ସମସ୍ତଙ୍କୁ ଡେଙ୍ଗୁରା ପିଟି ପିଟି ତୋ କାରନାମା ସବୁ ଜଣାଉଛି। ୱେଟ୍।
ଯାଉନ, କହିଦବ। ଏ ଦେଇ, ଏ ଦେଇ, ମୋର କୋଉ କାମଟା ଘରେ କେହି ଜାଣିନାହାନ୍ତି, ତମେ ଜଣେଇଦବ?
ସେଇ ଯୋଉ କଥା, ସେଇ ଯୋଉ ଷ୍ଟାଇଲିଶ ଚାକିରାଣୀ ସହିତ ନଟର ପଟର ହଉଥିଲୁ, ଆଉ ତାକୁ ତ ଏବେ ବି ଦେଖା କରୁଛୁ। ତାକୁ ଲୁଚି ଲୁଚି ଦେଖା ଯୋଉ କରୁଛୁ ନା, ଯଦି ମମ୍ ସେ କଥା ଜାଣନ୍ତି ତାହେଲେ କ'ଣ ହବ ତୋ ଅବସ୍ଥା ଜାଣିପାରୁଛୁ ତ? ତତେ ସିଧା ଶୂଳିରେ ଛିଡ଼ା କରେଇଦେବେ, ଜାଣିଛୁ ତ? ଆବେ ରହ। ଆରେ, କେହି ତୋର କିଛି କରୁନାହାନ୍ତି, ଓକେ?
ମତେ ଲାଗିଲା ମୁଁ ମରିଯିବି।
ନାଇଁ, କେହି କିଛି କରୁନାହାନ୍ତି। ଏବେ କହ, କରିବୁ ନା ନାଇଁ?
ଓ ଦେଇ, କରିବି, କରିବି ଦେଇ। ତମେ ଯେତେବେଳେ କହିବ, ଯାହାକୁ କହିବ, ଯେମିତି କହିବ, ଯୋଉ ପ୍ରକାରର କହିବ, କରିବି ଦେଇ।
Okay, good boy. Hello Yuvi, Chakra ରାଜି ହେଇଗଲା, ଜାଣିଛ ନା? ହଁ, ଏଥର ଜମିଲା।
ଜୁବି ଜୁବି, ତୁ ତ ମୋର ନାଲି ପାନ ବିବି, ଜୁବି ଜୁବି, ମୁଁ ତ ତୋର ନାଲି ପାନ ବିବି।
ଆଉ ନାଲି ପାନ ରହିବନି ମା, ନାଲି ପାନ ସବୁ ଠିକିରି ହେଇକି ବିକ୍ରି ହେଇଗଲେ।
ନନସେନ୍ସ।
ମା, ତମ ସେନ୍ସର ଯଦି ଏତେ କାମ କରୁଛି, ମୁହଁରେ ସବୁ କଣ ଲଗେଇଛ, କଣ ଲଗେଇଛ ମା?
ମେକଅପ୍ କିଟ୍, ମୁହଁକୁ କରେ ଉଜ୍ଜଳ, ରଙ୍ଗକୁ କରେ ସେଫାଳି।
ଛାଡ଼ିଦେଲେ ବରା, ତାପରେ ପଇଲେ ଚକୁଳି।
ମୋ ମୁଣ୍ଡ ଖରାପ କରନି କହୁଛି ଚକରା।
ମା, ଏ ବିରି ଗୁଡାକ ଲଗେଇକି ପଦାକୁ ଯାଉଛ, ଯଦି ଟିକେ ଖରା ପଡିବ ନା, ତାହେଲେ ବରା ହେଇଯିବ, ତାକୁ ଦୋକାନୀ ନେଇକିନା ବିକ୍ରି କରିଦବ। ହଁ।
ତତେ କିଏ କହିଲା ମୁଁ ବିରି ଲଗେଇଛି ବୋଲି?
ବିରି।
ମୋ ମୁହଁ ସାରା ବିରି ଲଗେଇ ଦେଇଛି, ମୋ ମୁହଁଟା ଖରାପ।
ବଟାଇକି ଥୁଆ ହେଇଥିଲା, ସେଗୁଡ଼ା କୁଆଡ଼େ ଗଲା?
ବାବୁ ତ ଆସିଗଲେ, ତାଙ୍କୁ କହୁନ ତାଙ୍କ ପିଠଉ କୋଉଠି ରଖିଛ।
ଅବେ ବଳଦ, ମୁଁ ଯାହା ପଚାରୁଛି ଉତ୍ତର ନ ଦେଇକି ହସୁଛୁ କାହିଁକି ବେ?
ମାଙ୍କୁ ପଚାରୁନ।
ମା, ଏ ମା କହୁଛି, ଏ ଯୋଉ ସ୍ତ୍ରୀ, ହସୁଛ କାହିଁକି? ଆଚ୍ଛା, ମୋ ବିରି ପିଠ ଗୁଡ଼ା ଦେଖିଛ କି? ଆରେ କାନ୍ଦୁଛ କାହିଁକି? ଆରେ ଏଟା ତ ବିରି।
ବାବୁ, ତମ ପିଠଉ ନୁହଁ, ମା ମୁହଁରେ ଲଗେଇ ଦେଇଛନ୍ତି।
ନାଇଁ ମ, ସେଇଥିପାଇଁ ବିରି ଚକୁଳି ଭଳିଆ ଦେଖାଯାଉଛି ଆଉ।
ମୋ ମୁହଁ ପୁରା ଖରାପ ହେଇଗଲା। ମୋ ମେକଅପ୍ କିଟ୍ ଭିତରେ କିଏ ବିରି ପୁରେଇ ଦେଲା ଲୋ?
କିଏ ପୁରେଇବ? ଏଇ ପୁରେଇଥିବ। ହେରେ, ତୋର ଏତେ ସାହସ, ମୋ ସୁନ୍ଦରୀ ସ୍ତ୍ରୀକୁ ଅସୁନ୍ଦରୀ କରିଦଉଛୁ?
ନା ବାବୁ, ମୁଁ ନୁହଁ, ମା ନିଜେ ବିଚିଂ କରୁଥିଲେ, ମେକଅପ୍ ବଦଳରେ ବିରି ଲଗେଇ ଦେଇଛି। ମା କହୁନ।
ମୁଁ ଜାଣିନଥିଲି ମୋ ମେକଅପ୍ ଡବା ଭିତରେ ଏଗୁଡ଼ା କିଏ ସବୁ ପୁରେଇ ଦେଇଛି।
ତମ ଡବା ଭିତରେ କିଏ କଣ ପୁରଉଛି ଜାଣିପାରୁନ?
କିଏ ସେ ଚଣ୍ଡାଳ ମୋ ମେକଅପ୍ କିଟ୍ ଭିତରେ ଏଗୁଡ଼ା ସବୁ ପୁରେଇଲା? ତା ବଉଁଶ ବୁଡ଼ିଯିବ, ତାକୁ ସାପ କାମୁଡ଼ିବ, ତାକୁ 10 ଚକିଆ ଚଢିଯିବ।
ଥାଉ ମା, ଆଉ ଆଗକୁ ଯାଉନି। କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ମା, ମୁଁ କରିଛି।
ଭଗବତ ଗୀତାର ଶ୍ରୀକୃଷ୍ଣ ହେରେ, ତୋର ଏଡ଼େ ସାହସ, ଏସବୁ କାମ ତୁ କରୁଛୁ?
ଆରେ ଚକରା, ସେଥିରେ ତୁ ମୋ ସାଙ୍ଗେ ଲାଗିଲୁ।
କରିବିନି, ଗୋଟେ ଘରେ ମା ଝିଅ ଦି ଜଣ ରହୁଛ, ଝିଅକୁ 16 ହେଲା ବେଳକୁ ମା କହୁଛି ମତେ 14।
ହଁ, 16 ହଉ 86 ହଉ, ତୁ କାହିଁ ଅଧିକା ଗପୁଛୁ? ମୁହଁ ସବୁବେଳେ କଥାବାର୍ତ୍ତା କରୁଛ କରା।
ବହୁତ ସମ୍ଭାଳିଲି, ହେଲେ ଆଉ ନୁହଁ। ବାବୁ, ଥରେ ଦେଖି ଭାବିଲେ, କୁଇନ୍ ଦେଇଙ୍କର ଆମର ବାହାଘର ବୟସ ହେଇଗଲାଣି। ମା ସେ କଥା ଚିନ୍ତା ନ କରି ଝିଅଙ୍କ ଭଳିଆ ସଜେଇ ହୁଅନ୍ତି। ବାବୁ, ତେମେ କହିଲ, ଏ ଘରକୁ କିଏ ବାହାଘର ପ୍ରସ୍ତାବ ଆଣିକିନା ଆସିବ? ତେମେ ହେଇଥିଲେ ଯାଇଥାନ୍ତ କି? ଯାଇଥାନ୍ତ ନା?
ତୁ କୁଇନ୍ ବାହାଘର କଥା କହୁଛୁ?
ଆଉ କଣ ମା ବାହାଘର କଥା କହୁଛି?
ଯା, ମୋ ଆଗରେ ସେ ବାହାଘର କଥା କୁହନି, ମତେ ଶୁଣିଲେ ଲାଜ ଲାଗୁଛି।
ହାୟ ରେ ବିଧାତା, ଝିଅର ଗୋଟେ ରାଉଣ୍ଡ ହେଇନି, ମା ଦି ରାଉଣ୍ଡ କଥା ଚିନ୍ତା କଲି। ମା, ତମ ମୁହଁକୁ ଟିକେ ଲାଜ ଅଛି ନା? ଲାଜ ଥିଲେ ଏମିତିଆ କଥାବାର୍ତ୍ତା କରିନଥାନ୍ତ। ତେମେ ଜାଣିଛ କୁଇନ୍ ଦେଇ ନାଁରେ ବାହାର ଲୋକ କଣ ସବୁ କହୁଛନ୍ତି, ଜାଣିଛ ଟି?
କଣ କହୁଛନ୍ତି?
ମାର ତ ବାହାଘର ବୟସ ଯାଇନି, ଆଉ ଝିଅକୁ କଣ ବାହାଘର କରିବେ ବା?
ମୋ ଝିଅ ତାହେଲେ ଏତେ ବଡ଼ ହେଇଗଲାଣି?
ଫିତା ଗୋଟେ ଆଣିଦେବି କି, ମାପିଦବ? ବାବୁ, ଝଟ ବାହାଘର କର, ନହେଲେ ଏ ଘରୁ ମେଢ ଉଠିଯିବ। ହଁ।
ରହ, ମୁଁ ଥାଉ ଥାଉ ମୋ ଝିଅର ମେଢକୁ କିଏ ଉଠେଇ ନବ? ମୋର ଝିଅର ମେଢକୁ କେହି ଉଠେଇବେନି, ବରଂ ମୁଁ ଉଠେଇବି, ବୁଝିଲୁ କି? ମୋ ଝିଅର ମେଢରେ ଚୁମକି ନାଗିବ, ବାଜା ବାଜିବ, ରୋଷଣୀ ଆସିବ।
ମୁଁ ଆଗରେ ନାଚୁଥିବି।
ହଁ, ନାଚୁଥବୁ, ଧୁମଧାମରେ ବାହାଘର ହବ, ତାପରେ ଯାଇକି ମେଢ ଉଠିବ। ଆଚ୍ଛା ଚକରା।
ଆଜ୍ଞା।
ତୁଟା ତ ପରିଶ୍ରମୀ ଟୋକାଟା।
ହଁ।
ବେଳେ ବେଳେ ମତେ ନାଗେ।
କଣ?
ମୋ ଝିଅର ବାପା ତୁ ନା ମୁଁ?
ଆକାଶ ଛିଣ୍ଡି ପଡିବ, ଇଏ ପୃଥିବୀ ଫାଟିଯିବ, ହେଲେ ଏତେ ବଡ ନମକ ହାରାମି ବାବୁ ମୁଁ ନୁହଁ।
ତୁ ଆଜି ମୋ ଆଖି ଖୋଲିଦେଲୁ ରେ ଚକରା। କାମରେ ବ୍ୟସ୍ତ ହେଇକି ମୁଁ ମୋ ଝିଅ ବାହାଘର କଥା ଭୁଲି ଯାଇଥିଲି। ମୋ ଝିଅର ବାହାଘର ହବ, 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 ଧୁମଧାମରେ ହବ।
ଆଉ ମୋର?
ମୁଁ ତମ ବାହାଘର କେମିତି ଦାୟିତ୍ୱ ନେବି?
ମୋ ବାହାଘର କଥା କହୁନି।
ହଁ?
ମୋ ମୁହଁରେ ବିରି ଗୁଡା କେମିତି ଛାଡିବ?
ଶୁଣ, ଗୋଟେ କାମ କର, ଗରମ ତାକୁ ଡେଇଁ ପଡ଼, ମୁଁ ଚକୁଳି ଭଳିଆ ଭାଜି ଭୁଜି ଖାଇଦେବି। ମୋ ସ୍ତ୍ରୀ ମୋ ପେଟ ଭିତରେ, ଭୋଜି ଶେଷ, ବାହାଘର ଶେଷ। ଇଏ ବାହାଘର କଥା ମନେ ପଡ଼ିଲା, ଚକରା, ଟିକେ ଆଗକୁ ଆଗା।
ଆଗେଇ ଆଗକୁ ଆଗେ। ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ ବାବୁ, ମଧ୍ୟସ୍ଥି ଆସିକିନା ପହଞ୍ଚିଯିବ, ଜାଣିଲ? ସେ ଦାୟିତ୍ୱଟା ହଉଛି ମୋର, ଜାଣିଲ? ହଁ। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା। ଆ ଓମ୍ ସ୍ୱାହା।
ଆଚ୍ଛା, ଇଏ ଘରେ ତାହେଲେ କିଛି ଗୋଟେ ଚାଲିଛି। ହଉ ହଉ।
କେତେ ଘଷିବି ଲୋ? ତା ଆଉ ଘଣ୍ଟାଟେ ହେଲେ ଘଷୁଛି, ଜାଣିପାରୁନୁ କି? ମୋ ଭାଗ୍ୟରେ ତ ଅଛି ଆଉ ସ୍ତ୍ରୀ ଗୋଡ଼ ମୋଡ଼ିବି। ରାଗ ଲାଗୁଛି ମୋର ବାପ ମାକୁ, ନାଁଟା ମୋର ଦଣ୍ଡ ପାଣି ରଖିଦେଲେ, ଚାକରାଣୀ ରଖିଥିଲେ କେତେ ଭଲ ହେଇଥାନ୍ତା।
ଅಯ್ୟୋ, ଦିନ ରାତି ଏକା କଟି କଟି ମୁଁ ମରୁଛି। ମୋ ଗୋଡ଼ଟା ଟିକେ ଘଷିଥିଲେ ତୁମ ହାତକୁ ଏତେ କଷ୍ଟ ହେଇଯାଉଛି।
ବାଦୁନି ଲୋ, କଷ୍ଟ କଣ ପାଇଁ ହବ? ତୁ ତ ମୋର ଇହ କାଳ ପର କାଳର ଦେବତା ଦେବୀ। ତୋ ଗୋଡ଼ ଖାଲି କଣ ଘଷି ଦେବି? ତୁ ଯଦି କହିବୁ ତୋର ଆମ୍ମାର ଗୋଡ଼ ଘଷି ଦେବି, ତୋ ଭଉଣୀର ଘଷି ଦେବି, ଆଉ ଯଦି କହିବୁ ତୋ ଗାଁ ଲୋକ
ଗୋଡ଼ ଘଷ, ବେଶୀ କଥା କହୁଛ, ଗୋଡ଼ ଘଷ ଠିକରେ।
ମା, ମୁଁ ଅଇଲି ଭାରି।
ନାଗି ଯା।
କୋଉଠି ନଗେଇବି?
ନାଗି ଯା।
ଅಯ್ୟୋ ଚକରା, ତୁ ଆସିଗଲୁ, ତୁ ଆସିଗଲୁ ମାନେ ମୋ ଘରର ସବୁ କାମ ଏକା ହେଇଯିବାର।
ହଁ ମା, ସାଙ୍ଗେ ସାଙ୍ଗେ ସବୁ କରିଦେବି।
ଚାରୁଲତା, ଚକରାକୁ ଦେଖିକିରି ଏତେ ଖୁସିରେ କଣ ପାଇଁ ଆସୁଛ? ଚକରାକୁ ସାକର କରିକି ରଖିବ।
ଚୁପ୍! ମୋ ଚାକରାକୁ ଚାକର କହିବ ତ ମୁଁ ଏକା ତୋର କ୍ଷଣ୍ଡା କ୍ଷଣ୍ଡା କରିଦେବି, ଜାଣିଛ ନା? ଚାକରା।
ଆଜ୍ଞା ମା।
ଘରେ ସବୁ ଝାଡ଼ି ଦେବୁ।
ହଁ ମା, ସବୁ ଝାଡ଼ିଦେବି।
ଇଏ କୋଉଠି ଅଛି? ଆସରେ, ମୋ ନାତିର କିଅଣ ହଉଛି? ଏ ଦଣ୍ଡୁ, ଇଏ ସାରୁ, କୁଆଡେ ଗଲ ରେ? କିଅଣ? ଆସରେ, ଆସରେ, ଦାଇଁ ଆସରେ, ଦାଇଁ ଆସ। ମୋ ନାତିର କିଅଣ ହେଲା ଲୋ? ମୋ ନାତି କିଅଣ ପାଇଁ କଥା କହୁନି ରେ ଦଣ୍ଡୁ?
ଅಯ್ୟୋ, ୟୁବି, ୟୁବି, ୟୁବରାଜ, ମୋ ଧନଟା କଥା କରେ, ତୋ ମା ତତେ ଡାକୁଛି ରେ। ୟୁବି, କଥା କରେ ଧନ, କଥା କରେ, ମୋ ତ ମା କେ ଡାକୁଛି ରେ ୟୁବି।
ମତେ ତ ଆଣ୍ଟୁ କୋଡ଼ା କରି ଚାଲିଗଲା। ଧନରେ, ମତେ ଛାଡ଼ିକି ଚାଲିଗଲୁ କାହିଁକି? ଏତେ ଜଲ୍ଦି ମରିଗଲୁ। କିଛି ହଉନି, ଟିକେ ବି ରିଆକ୍ସନ ନାହିଁ, କଣ କରିବି?
ଜାଗା ଦିଅ, ଜାଗା ଦିଅ, ଜାଗା ଦିଅ, ଜାଗା ଦିଅ, ଚୁପ୍ କର। ଏ ଚକ୍ରଧର ଥାଉ ଥାଉ ପାଣ୍ଡବ ପ୍ରବଳ ଅର୍ଜୁନଙ୍କର କେହି କିଛି ବି ଉଖାଡ଼ି ପାରିବେନି।
ପାଣ୍ଡବ ପ୍ରବଣ ଅର୍ଜୁନ କଣ ରେ? ତା ନାଁ ପରା ଯୁବରାଜ।
ଯିଏ ଯୁବରାଜ ସିଏ ପାଣ୍ଡବ ପ୍ରବଳ ଅର୍ଜୁନ।
ଓ ଚକ୍ରଧର ଯିଏ, ଚକ୍ର କଣ ସିଏ ଆସିକି ନାଟ କୀର୍ତ୍ତନ କଲା।
ତୁ କିଅଣଟା ଆଲୁଅ କରି ପକେଇବୁ ରେ? ମୋ ନାତିର ନିଶ୍ୱାସ ଚାଲୁନି ରେ।
ନ ଚାଲିବା ଜିନିଷ ଏ ଚକ୍ରାକୁ ଦେଖିଲେ ସିଏ ଆପେ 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 ଦୌଡ଼ିବ। ଓ ମହିଷୀ ମତ୍ର, ମହିଷୀ ମତ୍ର, ଡାଇଶ ମତ୍ର, କାଇଶ ମତ୍ର, ଫୁସ୍।
ଉଠିଲା କଣ?